ଆଜି ହେଉଛି 8 ଜୁଲାଇ 2026। ପୁଅ ଦେହ ଭଲ ନାହିଁ, ସେ ତାର ଶୋଇଛି। ଆଉ ମୋ ବାପା ସବୁ ପଠେଇଥିଲେ ଏଗୁଡ଼ା ସବୁ ବସ୍ରେ, ଚିକିଟି ବସ୍ରେ। ମୁଁ କିଛି ବି ସଜାଡ଼ି ନାହିଁ, ସେମିତି ତାର ଥୁଆ ହେଇଛି। ମୋ ମନ ତ ଭଲ ଲାଗୁନି, ସଜାଡ଼ିବି କ'ଣ? ଇଏ ତାର ସକାଳୁ ଆସିକି ପହଞ୍ଚିଲା, ସାର୍ ଯାଇ ତାଙ୍କୁ ସବୁ ଆଣିଲେ। ଆଉ ସବୁ କୁଆଡ଼ୁ କ'ଣ ସବୁ ପଡ଼ିଛି, ସେପଟେ ନେଇ ରଖିଦେଇଛି। ଏତିକି ବାସ୍ ସଜଡ଼ା ହେଇନି, ସଜଡ଼ା ହେବ। ପୁଣି ସୁଜି ମଇଦା ଫଇଦା ଏଗୁଡ଼ା ସବୁ। ପୁଅର ଆଜି ଦେହ ଭଲ ଲାଗୁନି ଟୋଟାଲି। ଭାବିଥିଲି ମେଡ଼ିକାଲ ନେଇକି ଯିବି, କିନ୍ତୁ ସେ ଶୋଇଛି ଯେହେତୁ ମୁଁ ନା ଥାଉ, ଦେହ କାଲିକି କ'ଣ ହେଉଛି। ମୋ ବୋଉ ମୋତେ ଫୋନ୍ କରି କହିଲା, ଏଇ ଟମାଟୋ ଆମ୍ବ ଖୋଲିଦେବୁ। ମୁଁ କିନ୍ତୁ ଆଉ ଖୋଲି ନାହିଁ। ଆକୁ ସଜାଡ଼ିବି, ଏଗୁଡ଼ା ପୁଣି ସଜାଡ଼ିବି। ଯେହେତୁ ଗାଧେଇ ସାରିଲୁଣି? ଝିଅ ଏପର୍ଯ୍ୟନ୍ତ ଗାଧେଇନି। ଆସି ଟାଇମ୍ରେ ଝିଅ ସବୁ ସଫା ସଫି କରୁଥିଲା ପୁଅର, ସେଥିଲାଗି ଗାଧେଇନି। ପୁଅକୁ ମେଡ଼ିସିନ ଫେଡ଼ିସିନ ଦେଲା। ଆକ୍ଚୁଆଲି ପୁଅ କ'ଣ ହେଇଛି କି, ମାନେ ଜ୍ୱର ହେଇନି, ଥଣ୍ଡା ହେଇନି, କିଛି ହେଇନି, ଝାଡ଼ା ବି ହେଉନି, କିନ୍ତୁ ମାନେ ଝାଡ଼ା ଯଦି ହେବା କଥା, ଦିନରେ ଦୁଇ ଥର ହେବା କଥା ହେଉଛି। ପେଟ ବୋଧେ କାଟୁଛି, ଖାଲି ଭିଡ଼ି ଭିଡ଼ି ହେଉଛି। ଆଉ ଆକ୍ଟିଭ୍ ଏତେ ହେଉନି। ଆଗରୁ ଯେତେ ଆକ୍ଟିଭ୍ ଥିଲା, ଏତେ ଆକ୍ଟିଭ୍ ହେଉନି। ସେଇଥିପାଇଁ ମୁଁ ଭାବିଥିଲି ମେଡ଼ିକାଲ ନେଇକି ଯିବି। ଶୋଇଛି ତ, ଦେଖାଯାଉ କାଲି କ'ଣ ହେଉଛି। ଯାଉଛି ଏଗୁଡ଼ା ସବୁ ଏବେ ସଜାଡ଼ି ଦିଏ।